ଆଉ କିଛି ସମୟର ଅପେକ୍ଷା, ଏହାପରେ ଘୋଷଣା ହେବ ପାଟକୁରାରେ କିଏ ମାରିଛି ବାଜି। ଶେଷ ଖବର ସୁଦ୍ଧା 19 ରାଉଣ୍ଡ ପରେ ବିଜେଡି ଆଗୁଆ ରହିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 17,920 ଭୋଟରେ ଆଗୁଆ ରହିଛନ୍ତି। ତାଙ୍କୁ 96,017 ଭୋଟ ମିଳିଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ରଙ୍କୁ 78,097ଟି ଭୋଟ ମିଳିଛି, ଯାହାପରେ ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ବିଜୟ ପ୍ରାୟତଃ ସୁନିଶ୍ଚିତ ରହିଛି। କେବଳ ଔପଚାରିକ ଭାବରେ ଏହା ଘୋଷଣା ବାକି ରହିଛି। 18 ରାଉଣ୍ଡରେ ବିଜେଡି ଲିଡ୍ କରିବା ପରେ କେନ୍ଦ୍ରାପଡ଼ାରେ ବିଜେଡି କର୍ମୀ ଓ ନେତାଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଛି। ସେପଟେ ଏହି ନିର୍ବାଚନରେ ଅମାନତ ହରାଇଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମାତ୍ର 2104 ଖଣ୍ଡ ଭୋଟ ମିଳିଛି। ଗତ 14 ନିର୍ବାଚନରେ କଂଗ୍ରେସକୁ 40,000ରୁ ଅଧିକ ଭୋଟ ମିଳିଥିଲା।
ବିଜୟର ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଏତେ ଭରସା କରିକିନା ମୋତେ ଏ ଦାୟିତ୍ୱ ଦେଲେ, ତାଙ୍କୁ ଦେବି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମଉସା ମାଉସୀ, ଭାଇ ଭଉଣୀ, ଯେଉଁମାନେ କି ମୋତେ ଏତେ ଭୋଟ ଦେଇ ଏତେ ସ୍ନେହ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟିଏ ଜିନିଷ ବୁଝିଛି, ଏ ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କ ପରିବାର ଥିଲା, ସେ ଦାୟିତ୍ୱ ମୋତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ମୁଁ ସେଇ ଭରସାରେ ମୁଁ ଲଢ଼ି ଆସିଛି। ତା ସାଙ୍ଗରେ ମୋର ବିଜେଡ଼ି କର୍ମୀ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ପାଟକୁରାର ଫଳାଫଳକୁ ନେଇ ଆସନ୍ତୁ ଶୁଣିବା ପ୍ରମୁଖ ଦଳର ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଆଜ୍ଞା, ସରକାରୀ କଳ, ଅର୍ଥ ବଳ, ବାହୁ ବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି। ସରକାରଙ୍କ ଚେଷ୍ଟାରେ ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ। ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍ତି। ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା, ଯେଉଁ ଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ଦେଖନ୍ତୁ, ସରକାରୀ କଳ, ଅର୍ଥ ବଳ, ବାହୁ ବଳ ଏତେ ଆଗରେ ଆମେ ପରାଜିତ ହେଉଛୁ।
ବାହୁବଳ, ଅର୍ଥବଳରେ ବିଜୁ ଜନତା ଦଳ ଜିତିଛି, କିନ୍ତୁ ଏମଏଲଏ, ମନ୍ତ୍ରୀ ବିଧାନସଭାରେ କେହି ନଥିଲେ, ସମସ୍ତେ ପାଟକୁରାରେ ଥିଲେ। ଏବଂ ଯେପରି ଭାବରେ ସେମାନେ କହୁଥିଲେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟ, 30-35 ହଜାର ଉର୍ଦ୍ଧ୍ୱରୁ ଭୋଟ ଜିତିବୁ, ମାତ୍ର 17-18 ହଜାର ପାଖକୁ ଆସିଛି। ତା ଅର୍ଥ ସେମାନେ ଯେଉଁ ଆଶା ଆକାଂକ୍ଷା କରିଥିଲେ ଜିତିବା ପାଇଁ ଯେଉଁ ଭୋଟ ରେଟ୍ରେ, ତାହା ଜନସାଧାରଣ ଦେଇନାହାନ୍ତି।
ଆମେ ଚେଷ୍ଟା କରିଥିଲୁ ଗତ ଲୋକସଭା ନିର୍ବାଚନ ଯେଉଁ ମାତ୍ର 6000 ଭୋଟ ଫଳାଫଳ ଆସିଥିଲା ବ୍ୟବଧାନ, ତା ଅପେକ୍ଷା ବହୁ ଗୁଣରେ କେମିତି ଜିତିବୁ, ତାହା ପ୍ରତିଫଳିତ ହେଇଛି। 3 ଗୁଣରୁ ଅଧିକା ଭୋଟ ବ୍ୟବଧାନ ଜିତିଛୁ। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ।
ପାଟକୁରା ନିର୍ବାଚନରେ ବିଜେଡିର ବାଜିମାତ। 19 ରାଉଣ୍ଡ ସୁଦ୍ଧା ଆଗୁଆ ବିଜେଡିର ସାବିତ୍ରୀ ଅଗ୍ରୱାଲ। ବିଜେପିର ବିଜୟ ମହାପାତ୍ରଙ୍କୁ ପଛରେ ପକାଇଲେ ବିଜେଡି ପ୍ରାର୍ଥୀ। ଏହାକୁ ନେଇ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ସେଲିବ୍ରେସନର ମାହୋଲ। ବର୍ତ୍ତମାନ ସମୟରେ ଏ ଲଢ଼େଇକୁ ଜିତି ନେଇଛି ବିଜେଡି। ପାଟକୁରା ନିର୍ବାଚନରେ ବିଜେଡିର ବାଜିମାତ। 19 ରାଉଣ୍ଡ ସୁଦ୍ଧା ଆଗୁଆ ବିଜେଡିର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। କେବଳ ଔପଚାରିକ ଭାବରେ ଘୋଷଣା ବାକି ରହିଛି। ଆଉ କିଛି ସମୟର ଅପେକ୍ଷା, ଏହାପରେ ଘୋଷଣା ହେବ ଯେ ପାଟକୁରାରେ କିଏ ମାରିଛି ବାଜି। କେବଳ ଔପଚାରିକ ଭାବରେ ଘୋଷଣା ବାକି ରହିଛି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ନିକଟକୁ, ଯିଏକି ବର୍ତ୍ତମାନ ପାଟକୁରାରେ ଉପସ୍ଥିତ ରହିଛନ୍ତି। ଅରିନ୍ଦମ, ବର୍ତ୍ତମାନ ତ ସେଲିବ୍ରେସନର ମାହୋଲ ରହିଥିବ, କେବଳ ଔପଚାରିକତା ବାକି, କେବଳ ଘୋଷଣା ବାକି।
ନିଶ୍ଚିତ ଭାବରେ ପୁରାପୁରି ଉତ୍ସବର ପରିବେଶ ଏଠି ସୃଷ୍ଟି ହୋଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୋଟ ଗଣତି କେନ୍ଦ୍ରଠାରୁ ଆରମ୍ଭ କରି ନବନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଘର ପର୍ଯ୍ୟନ୍ତ ବର୍ତ୍ତମାନ ଏକ ପ୍ରକାର ଉତ୍ସବର ମାହୋଲ। ବର୍ତ୍ତମାନ ଆମେ ଯଦି ଗୋଟିଏ ତାଜା ସୂଚନା ଦେଇ ରଖିବା ସୁପ୍ରିୟା, ଯେ ବର୍ତ୍ତମାନ ସବୁ ରାଉଣ୍ଡ ଗଣତି ଶେଷ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ଏଇ ଗଣତି କେନ୍ଦ୍ରରୁ ଆମକୁ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ଯେଉଁ ସବୁ ରାଉଣ୍ଡ ଗଣତି ଶେଷ ହୋଇଛି, ଏଥିରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି 2104, 2104 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜୟ ମହାପାତ୍ର ଯିଏ ବିଜେପିର ପ୍ରାର୍ଥୀ ଥିଲେ ସେ ପାଇଛନ୍ତି 78,097 ଖଣ୍ଡ ଭୋଟ ଏବଂ ସାବିତ୍ରୀ ଅଗ୍ରୱାଲ ଯିଏକି ବିଜୟୀ ହୋଇଛନ୍ତି ତାଙ୍କ ଭୋଟ ସଂଖ୍ୟା ହେଉଛି 96,017। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ 17,920 ଭୋଟରେ ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲ ସବୁ ରାଉଣ୍ଡ ଶେଷ ହେବା ପରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କ ଠାରୁ ଆଗୁଆ ଅଛନ୍ତି। ଏ ସୂଚନା ବର୍ତ୍ତମାନ ଯେଉଁ ଭୋଟ ଗଣତି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟ ଗଣତି ହେଉଥିଲା, ସେଇଠାରୁ ହିଁ ଏକ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି। ଆଉ ଯଦି ସମ୍ପୂର୍ଣ୍ଣ କିଏ କେତେ ଭୋଟ ପାଇଛନ୍ତି ସେ ସୂଚନା ଯଦି ଦେଇ ରଖିବା, ତାହେଲେ ଆମେ ଯଦି କହି ରଖିବା, ପ୍ରଦୀପ କୁମାର ମିଶ୍ର ଯିଏ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଅଛନ୍ତି, ସିଏ 359 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀକାନ୍ତ ସାମଲ ଅଛନ୍ତି କୃପା ପାର୍ଟିର, ସିଏ 149 ଖଣ୍ଡ ଭୋଟ ପାଇଛନ୍ତି। ଦିବ୍ୟ ସିଂ ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସିଏ 58 ଖଣ୍ଡ ଭୋଟ ପାଇଛନ୍ତି। ପରମାନନ୍ଦ ମହାରଣା ଯିଏ ବି ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସିଏ 170 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଫୁଲ୍ଲ କୁମାର ବେହେରା ସ୍ୱାଧୀନ ପ୍ରାର୍ଥୀ, ସିଏ 176 ଖଣ୍ଡ ଭୋଟ ପାଇଛନ୍ତି। ରତିକାନ୍ତ କାନୁନଗୋ ସ୍ୱାଧୀନ ପ୍ରାର୍ଥୀ, ସିଏ 408 ଖଣ୍ଡ ଭୋଟ ପାଇଛନ୍ତି। ସଞ୍ଜୟ କୁମାର ସ୍ୱାଇଁ ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସିଏ 141 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ ପଡ଼ିଛି 416 ଖଣ୍ଡ ଭୋଟ। ଇଏ ହେଉଛି ବର୍ତ୍ତମାନ ସମସ୍ତ ରାଉଣ୍ଡର ଗଣତି ଶେଷ ହେବା ପରେ ଇଏ ହେଉଛି ଯେଉଁ ଭୋଟର ଯେଉଁ ଫଳାଫଳ ଆସିଛି, ସେଥିରେ ଯାହା ସୂଚନା ଦେଉଛି ଯେ ସାବିତ୍ରୀ ଅଗ୍ରୱାଲ ଯିଏ ବିଜେଡ଼ିର ପ୍ରାର୍ଥିନୀ ଥିଲେ, ସିଏ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କ ଠାରୁ 17,920 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ କେବଳ ପୋଷ୍ଟାଲ ବାଲାଟର ଗଣତି ବାକି ଅଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ସୁପ୍ରିୟା, ଯେଉଁଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ପୁରାପୁରି ଉତ୍ସବର ପରିବେଶ, କାହା ଘରେ ପୁଷ ମାସ ତ କାହା ଘରେ ସର୍ବନାଶ। ଗୋଟିଏ ପଟେ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ଉତ୍ସାହିତ ଉତ୍ଫୁଲ୍ଲିତ ହୋଇଥିବା ବେଳେ ଅନ୍ୟପଟେ ଏକ ପ୍ରକାର ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାହେଉଥିଲା, ଓଡ଼ିଶା ରାଜନୀତିର ହେଭିୱେଟ୍ ବିଜୟ ମହାପାତ୍ର ବର୍ତ୍ତମାନ ଏକ ପ୍ରକାର ଶୋଚନୀୟ ପରାଜୟ ବରଣ କରିବା ପରେ ବର୍ତ୍ତମାନ ବିଜେପିର କର୍ମୀ ଓ ନେତାଙ୍କ ମହଲରେ ଏକ ପ୍ରକାର ସେମାନେ ଏକ ପ୍ରକାର ନିରାଶ ହୋଇଯାଇଛନ୍ତି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ମୋଟାମୋଟି ବର୍ତ୍ତମାନ ସବୁ ରାଉଣ୍ଡ ଗଣତି ଶେଷ ହୋଇଛି।